ଆମେ ତାଙ୍କୁ ଧନ୍ୟବାଦ ଦବା କି ନାହିଁ? ଆଉ ଏମିତି ହଁ କହିଲେ କେମିତି ହବ? ବଡ ପାଟିରେ କୁହ। ଆମେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା କି ନାହିଁ? ହଁ। କେମିତି ଜ୍ଞାପନ କରିବା? ଜୁନ 1 ତାରିଖରେ, ହଁ, ଜୁନ 1 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏତେ ଜିନିଷ ଦେଇଛନ୍ତି, ପୁଣି ସେଥିପାଇଁ ଜୁନ 1 ତାରିଖରେ ଆମେ ତାଙ୍କୁ ଦୁଇ ଦୁଇ ଥର ଶଙ୍ଖ ଚିହ୍ନରେ ଭୋଟ ଦବା। ଦୁଇଟି ଥିବ ବାକ୍ସ, ଦୁଇଟି ବାକ୍ସରେ, ଏଥିରେ ଥରେ ଶଙ୍ଖରେ, ଏଇ ବାକ୍ସରେ ଥରେ ଶଙ୍ଖରେ, ଦି ଥର ଶଙ୍ଖ ଚିହ୍ନରେ ଭୋଟ ଦେଇ ଆପଣଙ୍କର ପ୍ରିୟ ବିଧାୟକ ଅଶ୍ୱିନୀ ପାତ୍ର ମହୋଦୟଙ୍କୁ ବହୁତ ପରିମାଣ ଭୋଟରେ ଆମେ ଜିତେଇକି ପଠେଇକି ମନ୍ତ୍ରୀ ଆଉଥରେ କରିବା। ଏବଂ ଆଉ ଗୋଟେ ଭୋଟ ଆପଣ ଯୋଉଟା ମତେ ଦେବେ, ସେଥିରେ ମୋ ମା ମାନେ ସବୁ ଜିତିକି ଯାଇକିରି ଦିଲ୍ଲୀରେ ତାଙ୍କ କଥା ରଖିବେ, ତାଙ୍କ ସ୍ୱର ସେଇଠି ଉଠିବ। ଆଉ ତୃତୀୟ ବଡ କଥା ହବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁକି ମୁଖ୍ୟମନ୍ତ୍ରୀ ହେବେ। ତ ଇଏ ଯୋଉ ବଡ କଥା, ଜୁନ 1 ତାରିଖରେ ପଡିବ ଭୋଟ, 4ରେ ବାହାରିବ ଫଳ, 9 ତାରିଖରେ ନବୀନ ବାବୁ ଶପଥ ଗ୍ରହଣ କରିବେ ଷଷ୍ଠ ଥରର ମୁଖ୍ୟମନ୍ତ୍ରୀ ହିସାବରେ ଏବଂ 10 ତାରିଖ ପାଖରୁ ଆପଣଙ୍କର ସବୁ ବିଜୁଳି ବିଲ୍ ମାଫ ହବ, ଆଉ ବିଜୁଳି ବିଲ୍ ଆସିବ ନାହିଁ। ତ ଏତେ କଥା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି ଯେ ଆପଣମାନେ ମତେ, ୟାଙ୍କୁ ତ ଜାଣିଛନ୍ତି, ଅଶ୍ୱିନୀ ଭାଇଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ମୁଁ ଆସିଛି ଏବଂ ଆପଣଙ୍କର ସେବା କରିବା ପାଇଁ ନୀଳଗିରି ମୋ ଘର। ଆପଣମାନେ ମତେ ଗୋଟେ ସୁଯୋଗ ଯଦି ଦେବେ, ତାହେଲେ ମୁଁ ମଧ୍ୟ ଅଶ୍ୱିନୀ ଭାଇଙ୍କ ଭଳିଆ ନିରନ୍ତର ଆପଣଙ୍କ ସେବାରେ ନିୟୋଜିତ ରହିବି। ଭାଇଙ୍କ ନିର୍ଦ୍ଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ସାମିଲ ହେଇ ଆମେ ସମସ୍ତେ ମା ମାନେ, ଯୁବକ ମାନେ, ଗୁରୁଜନ ମାନେ ମିଶିକି ଗୋଟେ ବିକଶିତ ଜଳେଶ୍ୱର ଏବଂ ବାଲେଶ୍ୱର ଲୋକସଭା କ୍ଷେତ୍ରକୁ 1 ନମ୍ବର ଲୋକସଭା କ୍ଷେତ୍ରରେ ପରିଣତ କରିବାର ସଂକଳ୍ପ ଏଠୁ ନେଇକି ଯିବା। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
ଧନ୍ୟବାଦ ମ୍ୟାଡ଼ାମ। ନିଶ୍ଚିତ ଫୁଲା ଗ୍ରାମ ପଞ୍ଚାୟତର ଭୋଟର ଭାଇମାନେ ନିଶ୍ଚିତ ଭାବରେ ଆପଣଙ୍କର କଥାକୁ ନିଶ୍ଚିତ ଭାବରେ ସମ୍ମାନ ଦେବେ। ବର୍ତ୍ତମାନ ମୁଁ ନିବେଦନ କରିବି ଚଳଚ୍ଚିତ୍ର ଅଭିନେତ୍ରୀ ପୁନମ ମ୍ୟାଡ଼ାମ, ସିଏ ତାଙ୍କର ଅଭିଭାଷଣ ରଖିବେ।
ନମସ୍କାର। ଆଉ
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।